ଅନ୍ୟ ବ୍ରହ୍ମ ଦର୍ଶନ। କହନ୍ତି ବ୍ରହ୍ମା ଶୁଣ ହେ ଅନନ୍ତ ନାରଦ, ଅଲୌକିକ ଚରିତ୍ର ବହିଣ ପ୍ରମୋଦ। ମନୋହର ବିମାନ ଯହିଁ ହେଲା ଗତ, ସେ ଦେଖି ଜଳେ ସର୍ବେ ହୋଇଲେ ବିସ୍ମିତ। କରୁଛନ୍ତି ସେ ସ୍ଥାନେ କୋକିଳ କୂଜିତ। ରମଣୀୟ ବୃକ୍ଷଟି ଫଳ ପୂର୍ଣ୍ଣ ଯୁକ୍ତ। କାନନ ଉପବନ ପୃଥିବୀ ସମ୍ପାଦି, ଶରୀରେ ବହିଛନ୍ତି ବାମ୍ଫି କୂପ ନଦୀ। ରମଣୀୟ ତଡ଼ାଗ ପଲ୍ଲଳ ନିର୍ଝର, ରମଣୀୟ ରମଣୀ ସୁରମଣ ନର। ସମ୍ମୁଖରେ ଦେଖିଲୁ ପ୍ରାଚୀର ମଣ୍ଡିତ, ଯାଗଶାଳା ସଂଯୁକ୍ତ ହେମ ବିରାଜିତ। ରମଣୀୟ ନଗର ଗରିଷ୍ଠ ଦେଖିଣ, ବିଚାରିଲୁ ଏହି କି ସ୍ୱର୍ଗ ଦୁର୍ଗ ସ୍ଥାନ। ବିଚାରିଲୁ ଏ ବଡ଼ ଆଶ୍ଚର୍ଯ୍ୟ ବିଷୟ, ନିର୍ମାଣ କରିଅଛି ଯେଉଁ ମହାଶୟ। ସେ ସମୟରେ ଦେଖିଲୁ ପୁଣି ଦେବତୁଲ୍ୟ, ମୃଗୟା କରି ବନେ ଯାଆନ୍ତି ଭୂପାଳ। ପୂର୍ବ ଦୃଷ୍ଟ୍ୱା ଅମ୍ବିକା ଦେବୀ ସେଇ ପୁଣି, କରିଛନ୍ତି ବିମାନ ପରେ ଅବସ୍ଥାନ। ତକ୍ଷଣ ମଧ୍ୟରେ ସେ ବିମାନ ପୁଣି, ଗଗନରେ ଉଠିଲା ବାୟୁ ବେଗେ ଜିଣି। ମୁହୂର୍ତ୍ତକ ମଧ୍ୟରେ ମନୋରମା ସ୍ଥାନେ, ପ୍ରବେଶ କରାଇଲେ ନନ୍ଦନ କାନନେ। ଦେଖିଲୁ ପାରିଜାତ ବୃକ୍ଷ ଛାୟାରେ, ଦେବ ଗାଇ ସୁରଭି ଛନ୍ତି ନିଜ ଘରେ। ସୁରଭି ସମୀପରେ ଚତୁର୍ଦ୍ଧା ଗଜ, ଐରାବତ ଅଛନ୍ତି ବହିଣ ବିଭ୍ରାଜ। ମେନକାଦି ଅପସରା ବୃନ୍ଦ ତହିଁ ମିଳି, ହାବଭାବ ପ୍ରକାଶି କରୁଛନ୍ତି କେଳି। ତେଜ୍ୟତ୍ରିୟକ ନିଅଇ ମନଜ୍ଞାନ ଲୁଟି, ତ୍ରୈଲୋକ୍ୟର ସୁଷମା ହୋଇଛନ୍ତି କି ଗୋଟି। ମନ୍ଦାର ଆରାମରେ ଶତ ଶତ ଯକ୍ଷ, ଗନ୍ଧର୍ବ ବିଦ୍ୟାଧର ଗାଆନ୍ତି ଅସଂଖ୍ୟ। ସେହିମାନଙ୍କ ମଧ୍ୟରେ ପ୍ରଭୁ ଶଚୀପତି, ଫୁଲମଜ୍ଜା ସହିତ ମଜି ରହିଛନ୍ତି। ବରୁଣ ଯେ କୁବେର ଯମ ସୂର୍ଯ୍ୟ ଅଗ୍ନି, ଦେବଙ୍କୁ ଦେଖି ବିସ୍ମୟ ହୋଇଗଲୁ ପୁଣି। ସୁମଣ୍ଡିତ ସେ ସ୍ୱର୍ଗ ଦୁର୍ଗମ ପୁରରୁ, ଦେବରାଜ ବିଷୟେ କରନ୍ତି ସୁଚାର। ନରବାହୀ ଯାନଟି କରି ଆହରଣ, ତକ୍ଷଣରେ ସଚିବ କଲେ ଆଗମନ। ବସିଥିଲୁ ତିନିହେଁ ସେ ଦିବ୍ୟ ବିମାନେ, ଋଷି ହେ ବିଚଳିତ ହେଲେ ତ ସେ ତକ୍ଷଣେ। ସର୍ବଦେବ ନମସ୍କୃତ ଯେ ବ୍ରହ୍ମଲୋକ, ପ୍ରବେଶ ହେଲା ଯାଇ ତା କ୍ଷଣ ମାତ୍ରେ। ବ୍ରହ୍ମଲୋକ ବ୍ରହ୍ମାଙ୍କୁ କରି ବିଲୋକ, ବିସ୍ମୟ ହେଲେ ଶମ୍ଭ କେଶବ ଯେ ହୀନ। ସେ ବ୍ରହ୍ମାଙ୍କର ସଭାରେ ଦେବ ଯେ ବେଦାଙ୍ଗ, ସୁଶୋଭନ ଅଛନ୍ତି ପନ୍ନଗ ଉରଙ୍ଗ। ରହିଛନ୍ତି ନାଗ ସାଗର ନଦୀ ସବୁ, ଚାରିଦିଗେ ପୂରଣ ହେ ନାରଦ ବାବୁ। ଏ ସମସ୍ତ ଦେଖିଣ ମତେ ହରିହର, ଜିଜ୍ଞାସାରେ ସ୍ୱାଜ୍ଞା ଦେବା ପରକାର। ହେ ଚତୁର ବଦନ ବ୍ରହ୍ମା ତ ଆପଣ, ଏ ସନାତନ ବ୍ରହ୍ମା କେ ଅଟନ୍ତି ପୁଣ? ତାହା ଶୁଣି କହିଲେ ଦୁର୍ଗେଶ ଶ୍ରୀପତି, ମୁଁ ଜାଣେ କେ ବ୍ରହ୍ମା ଅଟେ ସୃଷ୍ଟିପତି। ଏ ବ୍ରହ୍ମା କିଏ ଅବା ମୁଁ ବ୍ରହ୍ମା ବା କିଏ? କି ନିମିତ୍ତ ମୋହର ଏ ଭ୍ରମ ହୁଏ? ଆପଣମାନେ ଦୁହେଁ ଅଟନ୍ତି ଈଶ୍ୱର, ଈଶ୍ୱର ଈଶ କେହି କରନ୍ତୁ ବିଚାର। ଏହିପରି କଥା ହେବା କାଳେ ସେ ବିମାନ, ମନୋଜବ ଶୀଘ୍ରରେ ପବନ ସମାନ। ସୁନ୍ଦର ସୁମନ୍ଦର ଆରାମ ଶୋଭିତ। ପୁଷ୍କଳ କୀଳ ଶୁକାଦି ଶବ୍ଦ ନିନାଦିତ। ବେଣୁ ବୀଣା ମୁରଜ ବାଦ୍ୟ ସୁଖପ୍ରଦ। ଯକ୍ଷଗଣ ଆବୃତ ରମଣୀୟ ଶୁଦ୍ଧ। ମଙ୍ଗଳର ଆଳୟ କୈଳାସ ଶିଖରେ।
ପ୍ରବେଶ କରାଇଲେ ନେଇ କ୍ଷଣକରେ। ଦେଖିଲେ ବ୍ୟାଘ୍ର ଚର୍ମଧାରୀ ସେ ତ୍ରିନେତ୍ର ଦଶଭୁଜା ଶ୍ରୀଭଗବାନ ପଞ୍ଚବକ୍ତ୍ର ଦ୍ୱୈରଦ ଚର୍ମ ଉତ୍ତରୀୟ ଧରିଛନ୍ତି। ଦ୍ୱିଜରାଜା ଲଲାଟେ ବିଭ୍ରାଜ ଦିଶନ୍ତି। ବୃଷଭ ଆରୋହଣ ରମଣୀୟ ପୁର ଆସିବାର ଶୋଭା ସେଠା କହିତ ନ ପାରୁ। ଦୁଇ ପାର୍ଶ୍ୱରେ ପ୍ରବେଶ ଗଣେଶ କାର୍ତ୍ତିକ। ଶୋଭାରମ୍ଭ ପ୍ରାରମ୍ଭେ ଅଛନ୍ତି ଦୁଇ ପୁଅ। ନନ୍ଦୀ ଆଦି ଗଣାଧ୍ୟକ୍ଷ ଯେ ଗଣପତି। ଜୟ ଶବ୍ଦ ପ୍ରକାଶି ପଛରେ ଆସନ୍ତି। ଅନ୍ୟ ଏକ ଶଙ୍କର ଦେଖିଲୁ ସେହିଠାରେ। ମାତୃଗଣ ଅଛନ୍ତି ତାର ପାରୁଶରେ। ବିସ୍ମୟରେ ସଂଶୟାପନ୍ନ ହୋଇଗଲି। ବସି ଢଳି ପଡ଼ିଲି କି ହେଲେ ଭାବିଲି। କୈଳାସ ଶିଖରୁ ଶୋଷନ ସମାନ ଆମ୍ଭେ ବସିଥିବାର ସେହି ବ୍ୟୋମଯାନ। ଚଞ୍ଚଳା ଖେଳାନୀଳା ଆଳୟ ବୈକୁଣ୍ଠ ତକ୍ଷଣେ ମିଳିଲା ତାର ଉପକଣ୍ଠ। ଦେଖିଲୁ ତହିଁ ଏକ ବିଭୂତି ଅଦ୍ଭୁତ ସେ ବୈକୁଣ୍ଠ ଧାମରେ ହେ ନାରଦ ସୁତ। ଆମ୍ଭର ସହଚର ଶ୍ରୀପୁରୁଷୋତ୍ତମ ବିସ୍ମୟ ହେଲେ ଦେଖି ସେ ପୁରୀ ଉତ୍ତମ। ଅତସୀ ସୁମସୀ ସଙ୍କାଶ ବିକାଶ ଚତୁର ପୀତାମ୍ବର ଚତୁର୍ଭୁଜ ଶ୍ରୀଶ। ସୁଦିବ୍ୟ ଆଭରଣେ ହୋଇଣ ଭୂଷଣ କରିଛନ୍ତି ଗରୁଡ଼ ଉପରେ ଆରୋହଣ। କମଳାଳୟା ଦେବୀ କମଳାକୁ କରେ ବିଛୁଛନ୍ତି କମଳ ବିଚିତ୍ର ଚାମରେ। ସନାତନ ବିଷ୍ଣୁଙ୍କୁ କରି ଦରଶନ ବିସ୍ମୟ ହେଲେ ଆମ୍ଭମାନଙ୍କର ମନ। ବିମାନ ବରସନେ ବସିଥିଲୁ ତିନି ପରସ୍ପରେ ଦେଖା ଦେଖି ହେଲୁ ପୁଣି। ଏହି ସମୟରେ ବ୍ୟୋମଯାନ ଚଞ୍ଚଳରେ ପବନୁ ବେଗରେ ଯାଇ କ୍ଷଣକେ ଭିତରେ ସୁମଧୁର ନୀର ତରଙ୍ଗ ପ୍ଲାବିତ ସୁଧାମୟ ସାଗରଟି ହେଲା ପ୍ରାପ୍ତ। ଜଳଚର କିନ୍ନ ସେ ସୁଧା ସରିତଟି ଜଳରେ ହିଲ୍ଲୋଳରେ ଆନ୍ଦୋଳିତ ଅତି। ତା ମଧ୍ୟରେ ମନ୍ଦାର ପରାଜିତ ବୃକ୍ଷ ବିବିଧ ଆସ୍ତରଣ ବିସ୍ତୃତ ପ୍ରତ୍ୟକ୍ଷ। ନାନାବିଧି ବିଚିତ୍ର ବିଚିତ୍ର ଚିତ୍ରିତ ହୋଇଛି। ମୁକ୍ତାଦାମ ସମୂହେ ପଣ୍ଡିତ ଦିଶୁଛି। ଅଶୋକ ଯେ ବକୁଳ କେତକୀ ଚମ୍ପକ ସମ୍ପୂର୍ଣ୍ଣ ହୋଇଛନ୍ତି ବୃକ୍ଷେ କୁରୁବକ। ଫୁକୋଳିକ କୂଳ ଯେ କଳ କଳ ବାଣୀ ମଧୁମତ୍ତ ଭ୍ରମରେ ଗୁଣୁ ଗୁଣୁ ଧ୍ୱନି। ଏହିପରି ଏକ ମଣିମୟ ଦ୍ୱୀପ କ୍ଷଣକରେ ମିଳିଲା ଯାହା ତା ସମୀପେ। ଦୂରରୁ ଦେଖିଲି ସେ ମଣିମୟ ଦ୍ୱୀପ ନାନା ରତ୍ନ ସମୂହେ ବିଭ୍ରାଜ ତା ରୂପ। ରତନରେ ଖଚିତ ସୁନ୍ଦର ଆସ୍ତରଣ ଯତନରେ ହୋଇଛନ୍ତି ତାର ଆଚ୍ଛାଦନ। ଇନ୍ଦ୍ରଚାପ ସଦୃଶ ରମଣୀୟ ଏକ ପଡ଼ିଛନ୍ତି ଶିବାକାର ମହତ ପର୍ଯ୍ୟଙ୍କ। ପର୍ଯ୍ୟଙ୍କର ସୁନ୍ଦର ଉପରେ ସୁଭାଗ୍ୟ ବସିଛି ଏକା ଦିବ୍ୟାଙ୍ଗନଟି ସରୋଗେ। ରକତ ବସ୍ତ୍ର ରକ୍ତ ମାଳାରେ ଶୋଭିତ ରକତ ଚନ୍ଦନ ହୋଇଣ ଚର୍ଚ୍ଚିତ। ରକତ କମଳେ ସମବର୍ଣ୍ଣ ଆଖି ରକ୍ତ ବ୍ୟକ୍ତ ଅଧାରେ ସୁନ୍ଦର ସୁମୁଖୀ। କୋଟି ଲକ୍ଷ୍ମୀ ଅପେକ୍ଷା ମହାଶୋଭମୟ ମୟୀ କୋଟି ସୂର୍ଯ୍ୟବିମ୍ବା ସମତେଜମୟୀ। ଭଗବତୀ ଭୁବନେଶ୍ୱରୀ ଚତୁର୍ଭୁଜ ବର ଅଭୟ ପାଶାଙ୍କୁଶରେ ବିରାଜେ।